ଆଜି ଡିଜିଟାଲ ମିଡ଼ିଆର ବାର୍ଷିକ ଉତ୍ସବ ଅତି ଉଚ୍ଚକୋଟୀର ହେଇଛି। ସାରା ରାଜ୍ୟରୁ, ପ୍ରତି ଜିଲ୍ଲାରୁ ଆସିଛନ୍ତି। ଏମାନେ ସମସ୍ତେ ଆଭିଜାତ ଫ୍ୟାମିଲିର ଶିକ୍ଷିତ ଭଦ୍ର ଯୁବକ, ସେବା ମନୋବୃତ୍ତି ନେଇ ଆସିଛନ୍ତି ଏବଂ ଯିଏ ଯେଉଁ ଅଞ୍ଚଳର ସାମ୍ବାଦିକ, ସେ ଅଞ୍ଚଳର କେମିତି ଉନ୍ନତି ହେବ, ସର୍ବାଙ୍ଗୀନ ଉନ୍ନତି ହେବ, ରହ ରହ ଲାଗିଛନ୍ତି। ତାଙ୍କର ଏକତା ବଢ଼ିଛି। ଆଜି ବି ଚମତ୍କାର ଭାବେ ତାଙ୍କର କନଫରେନ୍ସ ଏଠି ହେଉଛି ଏବଂ ମୁଁ ଆଶା କରୁଛି ଏମାନଙ୍କ ନିଷ୍ଠାରେ ରାଜ୍ୟର ବିକାଶ ହେଉଛି। ଯେତେ ଗୁଡ଼ିଏ ଖବର ଆମେ ଦେଉଛୁ, ସରକାର ସାଥେ ସାଥେ ଆକ୍ସେପ୍ଟ କରୁଛନ୍ତି ସବୁ ବିଷୟରେ। ଯେତେବେଳେ ଯେଉଁ ବିଷୟରେ ଆପଣମାନଙ୍କ ଜରିଆରେ ଆମେ ଲୋକଲୋଚନକୁ ଆଣୁଛୁ, ଆପଣମାନେ ଲୋକଲୋଚନକୁ ଦେଉଛନ୍ତି, ସରକାରର ନିଦ ଭାଙ୍ଗି ଯାଉଛି, କାମରେ ପରିଣତ କରୁଛନ୍ତି। ସାଧାରଣ ଗୋଟେ ଯେଉଁ ଆହାର ବନ୍ଦ କରିଦେବେ ବୋଲି ବସିଥିଲେ, ଆପଣମାନଙ୍କ ଜରିଆରେ ଆମେ ବୋବେଇଲୁ, ସରକାର ଚଲେଇଲେ। କାଳିଆ ଯୋଜନା ବନ୍ଦ କରିଦେବେ ବୋଲି ବସିଥିଲେ, ନାଁ ପରିବର୍ତ୍ତନ କରି ଚଲେଇଲେ। ଯେତେ ଯୋଜନା ଯାହା ହେଉଛି, ଆମେ ତୁମମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କଲେ ସରକାର ବି ଦରଦାମ ଉପରେ ଆମେ ଏବେ ଯେଉଁ ଚାଷୀ 3 ଦିନ ପାଣିରେ ଯେଉଁ ନଷ୍ଟ ହେଇଯାଇଛି, ତାପରେ ଯେଉଁ ବିବୃତ୍ତି ଦେଉଛୁ, ତନାଘନା ହେଇ ଜିଲ୍ଲାପାଳମାନେ କାମ ଆରମ୍ଭ କଲେଣି। ତେଣୁକରି ଆପଣମାନଙ୍କର କାମ ମାନେ ଡ୍ୟୁଟି, ଆପଣମାନଙ୍କର ଯେଉଁ ପରିଶ୍ରମ, ଲୋକଙ୍କର ସେବା କରିବା ପରିଶ୍ରମ କଷ୍ଟ ହେଉଛି ଆପଣମାନଙ୍କୁ ଆମେ ଜାଣୁଛୁ, ସାଲେରୀ ସେତେ ନାହିଁ, କିନ୍ତୁ ରାଜ୍ୟର ବିକାଶ, ଗରିବ ଲୋକଙ୍କର ସେବା କରିବାରେ ଆପଣଙ୍କର ଦାନ ଅତୁଳନୀୟ। ଆପଣମାନେ ରହ ରହ ଚେଷ୍ଟା କରନ୍ତୁ, ଭଗବାନ ଆପଣମାନଙ୍କୁ ନିଶ୍ଚୟ ସହଯୋଗ କରିବେ, ଆପଣଙ୍କ ସୁନାମ ବଢ଼େଇବେ, ଏ ରାଜ୍ୟର ବିକାଶ ହେବ, ଖୁବ୍ ଭଲ ହେବ।